କୁକୁଡ଼ା ଫାର୍ମ ପାଇଁ ହସ୍ତବ୍ୟସ୍ତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଭାପୁର ଗ୍ରାମ ପଞ୍ଚାୟତ ମହୁଲପୁଞ୍ଜିର ଗ୍ରାମବାସୀଙ୍କ ଅଭିଯୋଗ ରହିଛି ଯେ ତାଙ୍କ ଗ୍ରାମରେ ଥିବା କୁକୁଡ଼ା ଫାର୍ମକୁ ନେଇ ତାଙ୍କ ଅଭିଯୋଗ, ସେଠାକାର ଯେଉଁ କୁକୁଡ଼ା ଫାର୍ମ ରହିଛି ସେଠାକାର ବିଶୁଦ୍ଧ ପାଣି ଏବଂ ସେଠାକାର ଯେଉଁ ଅପରିଷ୍କାର ପରିସ୍ଥିତି ପାଇଁ ସେମାନେ ହସ୍ତବ୍ୟସ୍ତ ରହିଛନ୍ତି ଏବଂ ସେମାନେ ଗ୍ରାମବାସୀ ପୂର୍ବରୁ କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ତାଙ୍କ ଅଭିଯୋଗକୁ କେହି ଶୁଣିବା ପାଇଁ ନାମଞ୍ଜୁର କରିଛନ୍ତି। ତେବେ ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମର ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁ କୁକୁଡ଼ା ଫାର୍ମ ରହିଛି ତା ପାଇଁ ଆପଣଙ୍କର କ'ଣ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି ଆପଣ?
ଦେଖ, ଯେଉଁ କୁକୁଡ଼ା ଫାର୍ମ ହେଇଛି ପ୍ରଦୂଷଣ ପୁରା ହେଇଛି ସେଇ ଜାଗାରେ। ସେଇ ଏରିଆର ଯେଉଁ ପୋଖରୀ ଅଛି, ପୋଖରୀ ବ୍ୟବହାର ବି ହେଇପାରୁନି, ସ୍କୁଲକୁ ପାଠ ବି ପଢ଼ି ବି ଯାଇପାରୁନାହାନ୍ତି ପିଲାମାନେ, ପୁରା ମାଛି ଫାଛି ହେଉଛି। ଗାଁ ଲୋକ ବି ସେଠି ବି ରହିପାରୁନି, ଯେଉଁ ଭଳିଆ ପ୍ରଦୂଷଣ ହେଇ ଯେଉଁ ଭଳିଆ ଗନ୍ଧ ହେଉଛି। ତେଣୁ ଯେଉଁ ପଞ୍ଚାୟତ ରାଜ ଯେଉଁ ଇଲେକ୍ସନ୍ ହେଇଥିଲା, ଜିଲ୍ଲାପାଳ ମହୋଦୟ ଏଠିକି ଯାଇଥିଲେ, ADM ମହୋଦୟ ବି ଏଠିକି ଯାଇଥିଲେ। ସେଠି ଆଲୋଚନା ହେଲା, ସେଇ ହାଚେରୀର ମାଲିକକୁ ଡାକିକି ଆଲୋଚନା ହେଲା ଯେ ତୁମେ ତୁରନ୍ତ ଏଇଠୁ 5 କିଲୋମିଟର ଦୂରରେ ତୁମେ କର, ଯେଉଁଠି ଜନବସତି ନଥିବ। ସେ ସେଠି ତାଙ୍କ ଆଗରେ ନିର୍ଭର ପ୍ରତିଶ୍ରୁତି ବି ଦେଲେ ଯେ ନାଇଁ ଆମେ ରାଜି ବୋଲି, କିନ୍ତୁ ବର୍ତ୍ତମାନ ସେ ସେଟାକୁ ମାନିବାକୁ ନାରାଜ। ବର୍ତ୍ତମାନ ସେ କହୁଛନ୍ତି ଆମେ କଲେକ୍ଟରଙ୍କର, ଜିଲ୍ଲାପାଳ ମହୋଦୟଙ୍କର ସମ୍ମାନକୁ ରକ୍ଷା କରିବାକୁ ମୁଁ ସେଦିନ କହିଥିଲି। ତେଣୁ ୟା ପରବର୍ତ୍ତୀ ପଦକ୍ଷେପ ହେଉଛି, ଯଦି 7 ଦିନ ଭିତରେ ଜିଲ୍ଲାପାଳ ମହୋଦୟ କିଛି ଯଦି ନ କରନ୍ତି, ଆମେ ରାଜରାସ୍ତାକୁ ଗଲେ ଭାପୁର ଛକ ଉପରେ କିରି ପୁରା ମହୁଲପୁଞ୍ଜିର ସମସ୍ତ ଗ୍ରାମବାସୀ, ତା ପାଖାପାଖି ଯେତେ ଅଞ୍ଚଳର ଗ୍ରାମବାସୀ ସମସ୍ତେ ଆମେ ଏଠି ଆସିକି ଏକାଠି ହେଇକି ଆମେ ରାସ୍ତା ରୋକ କରିବୁ।
ତ ଆମେ ଏଠି ସିଧା କହିପାରିବା କି ଯେ ଜିଲ୍ଲାପାଳଙ୍କ କଥା କେବଳ କଥା ରହିଯାଉଛି, କାମ ଦେଉନି ବୋଲି?
ନିଶ୍ଚିତ କଥା, ଏଇଟା ତ ନିଶ୍ଚୟ। ସମସ୍ତେ ତ ଏଠି ଅଛନ୍ତି, ମୁଁ ସମସ୍ତଙ୍କ ଆଗରେ ବି କହୁଛି, ଜିଲ୍ଲାପାଳଙ୍କ କଥାଟା କିଛି ବି ମାନେ ସେଇ ଯେଉଁ ମାଲିକ ସେ ବି ଟୋଟାଲ ଶୁଣିଲାନି କିଛି।
ନିଶ୍ଚୟ ଭାବେ ଯାହା ଦେଖୁଥିଲେ ଯେ ସେ ଯେଉଁ କହୁଛନ୍ତି ଜିଲ୍ଲାପାଳଙ୍କ କଥା କେବଳ ଖାତା ଖତିଆନରେ ରହିଯାଉଛି, କିନ୍ତୁ କାମ ଦେଉନାହିଁ। ତେବେ ମାଉସୀ, କ'ଣ କହିବେ ଆପଣ, କ'ଣ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାହିଁକି ଆପଣ ଆଜି ଏଠି ଧାରଣା ଦେବାକୁ ଆସିଛନ୍ତି?
ଆମେ ବହୁତ ରୋଗରେ ଘାଣ୍ଟି ହେଉଛୁ, ବହୁତ ଗ୍ୟାସ୍ ଛାଡ଼ୁଛନ୍ତି, ସନ୍ଧ୍ୟା ହେଲେ ଘରେ ରହି ହେଉନି, ଖାଇବାକୁ ବି ଇଚ୍ଛା ହେଉନି। କେତେ ମାସ୍କ ଭିଡ଼ିକି ରହିବୁ, ମାସ୍କ ଭିଡ଼ିଲେ ଅନ୍ଧୁତୁରା ଲାଗୁଛି। ସେଥିପାଇଁ ଆଜି ଆମେ ଗାଁ ଏକଜୁଟ ହେଇକି ଆସିଛୁ। ଏତେ ବଡ଼ ଖରାରେ ଖାଇନୁ ପିଇନୁ, ଭୋକ ଉପାସରେ ଆସିଛୁ। କଲେକ୍ଟର ଅଫିସ ଯାହା ବି ଆଜି ଆମକୁ ଗୋଟେ ଫାଇନାଲ ଡିସିସନ୍ ଦେବେ, ନହେଲେ ଆମେ ସମସ୍ତେ ହିଁ ଆତ୍ମହତ୍ୟା କରିବାକୁ ଆଗେଇବୁ। ଏତିକି ଆମକୁ ବହୁତ ବହୁତ ଅନୁରୋଧ। କେତେ ଖରାରେ ଥରାରେ ଆମେ ଏଠି ପଡ଼ିଛୁ, ଆପଣମାନଙ୍କୁ ଟିକେ ଦୟା ଲାଗୁନି ନା କିଛି ନାହିଁ? ଅଣ୍ଡା କମ୍ପାନୀ ରଖିବେ ତ ରଖନ୍ତୁ, ମହୁଲପୁଞ୍ଜି ଗାଁକୁ ମାରି ଦିଅନ୍ତୁ।
ନିଶ୍ଚୟ ଭାବେ ଯାହା କହୁଥିଲେ ଯେ ସେମାନେ ଆତ୍ମାହୁତି ଦେବା ପାଇଁ ବି ମଧ୍ୟ ପଛଉନାହାନ୍ତି, କାହିଁକିନା ଏତେ କଷ୍ଟ ଏତେ ଯନ୍ତ୍ରଣା ସେମାନେ ଆଉ ସହିପାରୁନାହାନ୍ତି। ନିଶ୍ଚୟ ଭାବରେ ଆଉ ଜଣେ ମାଉସୀ ଆମ ପାଖରେ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, କ'ଣ କହିବେ, ଯେଉଁ ଅସୁବିଧା ଆପଣ ପୂର୍ବରୁ ଆପଣ ଭୋଟ ବର୍ଜନ ମଧ୍ୟ କରିଥିଲେ, ସେତେବେଳେ କଲେକ୍ଟର ଆପଣ ଗାଁକୁ ଯାଇଥିଲେ, କିନ୍ତୁ ସେ କଥା ରହିଗଲେ, ତାପରେ କ'ଣ କହିବେ?
ତାପରେ କିଛି ବୁଝିବାର ନାହିଁ। ନ ବୁଝିବା ହେତୁ ସାର୍ ଆମେ ପୁଣି ଏଠିକି ସାର୍ଙ୍କ ପାଖକୁ ଆସିଲୁ। ଯେତେବେଳେ ଆମେ ଚାହିଁଲୁ ଯେ ଏଇ ଜିନିଷ ଆମକୁ ହଟେଇବାକୁ କହିଲେ, ଆମେ କହିଲୁ ହଁ ହଟେଇ ଦେଇକି ତମେ ଆଉ କିଛି କର। ସିଏ କହିଲେ ହଁ ଆମେ ହଟେଇବୁ କି ଅଲଗା ଆଉ 5 କିଲୋମିଟର ଦୂରରେ ଯାହା କରିବୁ, କିଛି ବି କଲେ ନାହିଁ।
ନିଶ୍ଚୟ ଭାବରେ ସେ ଯେଉଁ କଥା କହୁଛନ୍ତି ଯେ ତାଙ୍କ କଥା ରଖୁନାହାନ୍ତି ଏବଂ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ୟା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ତାଙ୍କର କଥା ନ ବୁଝେ ଏବଂ ସେ ଗାଁରୁ କୁକୁଡ଼ା ଫାର୍ମକୁ ନ ଉଠାଯାଏ, ସେମାନେ ଆତ୍ମାହୁତି ଦେବେ। ଢେଙ୍କାନାଳରୁ Sourav Biswal, Dhenkanal live.
Dhenkanal Live. Subscribe our channel and click the bell icon.